ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ କାଳିଆ ସହାୟତା ରାଶି। ଆସନ୍ତାକାଲି ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 37 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଖାତାକୁ ଯିବ 920 କୋଟି ଟଙ୍କା। ଖରିଫ ଋତୁ ପାଇଁ ଦିଆଯିବ ସହାୟତା ରାଶି। ଗତଥର ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କ ଟଙ୍କା ସ୍ଥଗିତ ରହିଥିଲା। କାଲି ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବ। ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ପ୍ରଦାନ କରାଯିବ କାଳିଆ ସହାୟତା ରାଶି। ପ୍ରୀତିକାନ୍ତ ନାୟକ ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ପ୍ରୀତିକାନ୍ତ, କୋଭିଡ ସମୟ ପରିସ୍ଥିତି ଆହ୍ୱାନ ଭରା ରହିଛି ଏବଂ ଏଭଳି ସମୟରେ କାଲି ଚାଷୀଙ୍କୁ କାଳିଆ ଟଙ୍କା ଦିଆଯିବ। ନିହାତି ଭାବେ ଏ ଟଙ୍କା କୋଉଠି ନା କୋଉଠି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଆହୁରି ସୁଦୃଢ଼ କରିବ। ପ୍ରୀତିକାନ୍ତ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ କାଳିଆ ଯୋଜନାରେ ଯୋଉମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ଅର୍ଥ ପଠାଇବେ। ଯଦି ଆପଣ ଦେଖିବେ କେତେ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ, ସେ ବାବଦରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି। 36,98,000 କ୍ଷୁଦ୍ର ନାମମାତ୍ର ଯୋଉ ଚାଷୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ କାଲି ଅର୍ଥ ଯିବ, 2000 ଟଙ୍କା ଲେଖାଏଁ ଯିବ। ଆଉ ଏଇଟା ଖରିଫ ଋତୁ ପାଇଁ ବା ଖରିଫ ସିଜନ ପାଇଁ ଏଇ ଅର୍ଥ ବା କାଳିଆ ଯୋଜନାରେ ଅର୍ଥ ଯାଉଛି। ଆଉ ଯଦି ଆପଣ ଦେଖିବେ, ଗତ ଥର ଯୋଉ ଫେବୃଆରୀ ମାସରେ କାଳିଆ ଟଙ୍କା ଦିଆଯାଇଥିଲା, ସେତେବେଳେ ଯୋଉ ପିପିଲି ଉପନିର୍ବାଚନ ଥିଲା, ତେଣୁ ସେଥିପାଇଁ ପୁରୀ ଜିଲ୍ଲାର ଯୋଉ କାଳିଆ ହିତାଧିକାରୀ ଅଛନ୍ତି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଥିଲା, ସେଥିପାଇଁ ପୁରୀ ଜିଲ୍ଲାର ଯୋଉ ରହିଛି, ଯୋଉ କାଳିଆ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଅର୍ଥ ସ୍ଥଗିତ ରଖାଯାଇଥିଲା। ଆସନ୍ତାକାଲି ଯୋଉ 36,98,000 ଚାଷୀଙ୍କ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ, ତା ସହିତ ପୁରୀ ଜିଲ୍ଲାରେ ଯୋଉ ଚାଷୀ ମାନଙ୍କର ଅର୍ଥ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ ପାଇଁ, ସେମାନଙ୍କ ଅର୍ଥ ମଧ୍ୟ କାଲି ରିଲିଜ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ ଟୋଟାଲ କେତେ ଖର୍ଚ୍ଚ ହବ, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ସୂଚନା ରହିଛି 920 କୋଟି ଟଙ୍କା ଏ ବାବଦରେ ଟୋଟାଲ ଯୋଉ 36,98,000 ଚାଷୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ ଯୋଉ ଯିବ, 920 ଟଙ୍କା ଖର୍ଚ୍ଚ ହବ। ତା ସହିତ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଓଡ଼ିଶା ସରକାର ଭୂମିହୀନ ମାନଙ୍କୁ ମଧ୍ୟ ଆର୍ଥିକ ସହାୟତା କାଳିଆ ଯୋଜନା ମାଧ୍ୟମରେ କରୁଛନ୍ତି। ସେ ତ ସେଥିରୁ ଯଦି ଦେଖିବେ, ଗତ ଥର ଯୋଉ 10 ଲକ୍ଷ ପାଖାପାଖି ଆପଣ ଯଦି ଦେଖିବେ ଭୂମିହୀନ ଚାଷୀ ରହିଛନ୍ତି ନା, ତେଣୁ ତାଙ୍କ ଗତ ଥର ଯୋଉ ଭୂମିହୀନ ଚାଷୀଙ୍କୁ ଅର୍ଥ ଦିଆଯାଇଥିଲା, କିନ୍ତୁ କିଛି ଲେଫ୍ଟ ଆଉଟ ଥିଲେ। ଏଇ ଯୋଉ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉ ଚାଷୀଙ୍କୁ କାଳିଆ ଯୋଜନା ଟ୍ରାନ୍ସଫର କରିବେ ତାଙ୍କ ଆକାଉଣ୍ଟକୁ, ଯୋଉମାନେ ଲେଫ୍ଟ ଆଉଟ ଥିଲେ ସେମାନଙ୍କ ଆକାଉଣ୍ଟକୁ, ଯୋଉ ଭୂମିହୀନ ଚାଷୀ ଥିଲେ ସେମାନଙ୍କ ଆକାଉଣ୍ଟକୁ 12,500 ଟଙ୍କା ସେମାନଙ୍କୁ ଦିଆଯାଉଛି। ତେଣୁ ଯୋଉମାନେ ପାଇନଥିଲେ ସେମାନଙ୍କ ଆକାଉଣ୍ଟକୁ ଯିବ। ଅର୍ଥାତ୍ ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେମାନଙ୍କ ଆକାଉଣ୍ଟକୁ ଯିବ 920 କୋଟି ଟଙ୍କା। ଯଦି ଚାଷୀଙ୍କ ସଂଖ୍ୟା ଆମେ କହିବା, ତାହେଲେ ପାଖାପାଖି 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଅନ୍ୟପକ୍ଷରେ ଯୋଉମାନେ ଯଦି ଆପଣ ଦେଖିବେ ପୁରୀ ଜିଲ୍ଲାର ଯୋଉମାନେ ଚାଷୀ ହିତାଧିକାରୀ ଥିଲେ, କାଳିଆ ହିତାଧିକାରୀ, ସେମାନେ ପିପିଲି ନିର୍ବାଚନ ପାଇଁ ସ୍ଥଗିତ ରହିଥିଲା, ଆସନ୍ତାକାଲି ଏ ଅର୍ଥ ଯିବ। ଆଉ ଗତ ଥର ଯୋଉ ଭୂମିହୀନ ଚାଷୀଙ୍କୁ ଯୋଉ ଟଙ୍କା ମିଳିଥିଲା, କିନ୍ତୁ କିଛି ଲେଫ୍ଟ ଆଉଟ ରହିଯାଇଥିଲା, ଅର୍ଥାତ୍ କିଛି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନଥିଲା, ପାଖାପାଖି 4 ଲକ୍ଷ ଯଦି ଆପଣ ଦେଖିବେ ସେମାନଙ୍କୁ ଟଙ୍କା ମିଳିନଥିଲା, ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏ ଟଙ୍କା ଯିବ। ତେଣୁ ଯଦି ଆପଣ ଦେଖିବେ ଯେ ଚାଷୀ ଅକ୍ଷି ତୃତୀୟାରୁ ଅନୁକୂଳ କରେ, ତାର ଚାଷ କାର୍ଯ୍ୟ ଅନୁକୂଳ କରେ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ, କାରଣ ଇଏ ଗୋଟେ ବଡ ବାର୍ତ୍ତା, କାରଣ ଚାଷୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଭଳି ଏକ ବାର୍ତ୍ତା ଦବାକୁ ଯଦି ଆପଣ ଦେଖିବେ କାଲି ଯୋଉ କାରଣ ଅକ୍ଷି ତୃତୀୟା ଦିନକ ପରେ, ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଇବେ।
ବିଲକୁଲ, ଚାଷୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏହାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। 37 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଖାତାକୁ ଯିବ 920 କୋଟି ଟଙ୍କା। ଖରିଫ ଋତୁ ପାଇଁ ଏ ପ୍ରକାର ସହାୟତା ଦିଆଯାଉଛି। ଗତଥର ଯଦି ଦେଖିବା ତାହେଲେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କ ଟଙ୍କା ସ୍ଥଗିତ ରଖାଯାଇଥିଲା, କିନ୍ତୁ କାଲି ପୁରୀ ଜିଲ୍ଲାର କାଳିଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଯେହେତୁ ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ରହୁଛି, ଏହି ଅବସରରେ ପ୍ରଦାନ କରାଯିବ କାଳିଆ ସହାୟତା ରାଶି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।